ସିଂହଦ୍ୱାର_ଅଭିମୁଖେ_ଗଡ଼ିଲା_ରଥ। ସିଧାସଳଖ ଭିଜୁଆଲ ଆପଣମାନେ ଦେଖିପାରୁଥିଲେ ଯେତେବେଳେ ରାତି ପାହିଲେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଶ୍ରୀମନ୍ଦିରରୁ ଆଜ୍ଞାମାଳ ବିଜେ ହେବା ପରେ, ବିଜେ କାହାଳି ଦିଆଯିବା ପରେ ତିନି ରଥ ସିଂହଦ୍ୱାର ସମ୍ମୁଖକୁ ଯିବାର ପରମ୍ପରା ରହିଛି, ନୀତି ରହିଛି। ଏହି କ୍ରମରେ ବର୍ତ୍ତମାନ ସମୟରେ ରଥ ଆଗକୁ ଗଡ଼ିବା ଆରମ୍ଭ ହୋଇଛି।
ହଁ, ଠିକ ଅଛି।
ଡାହୁକ ଡାକ ଦେଉଛନ୍ତି। ସୀମାଞ୍ଚଳ ଆମ ସହିତ ଅଛନ୍ତି। ସୀମାଞ୍ଚଳ, ଦୁଇଟି ଦୃଶ୍ୟ ବର୍ତ୍ତମାନ ଆମେ ଦେଖିପାରୁଛୁ ଯେ କେମିତି ପୂର୍ବରୁ ପ୍ରସ୍ତୁତି କରାଯାଉଥିଲା, ଦଉଡ଼ି ବନ୍ଧାଯାଉଥିଲା ଏବଂ ପରେ ପରେ ରଥ ଗଡ଼ିଛି ସିଂହଦ୍ୱାର ସମ୍ମୁଖକୁ, ଡାହୁକ ଡାକ ଦେଇଛନ୍ତି, ସେ ଭିଜୁଆଲ ବି ଆମେ ରଖିଛୁ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳି ଯାଇଛି। ଯେତେବେଳେ ରଥ ଖଳାରୁ ଆଜି ରଥ ତ୍ରୟକୁ ଟଣା ଯାଉଛି ସିଂହଦ୍ୱାର ନିକଟକୁ, ସେତେବେଳେ ଗୋଟେ ଆଧ୍ୟାତ୍ମିକ ପରିବେଶ।
ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳି ଯାଇଛି, ନୁହଁ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି। ଯେତେବେଳେ ଡାହୁକ ତାର ଡାକ ଦେଉଛି, ସେ ଡାକରେ ହିଁ ରଥ ଗଡ଼ି ଗଡ଼ି ଯାଉଛି। ଏବଂ ଯାହାକୁ କୁହାଯାଏ ଯେ ଆସନ୍ତାକାଲି ମହାପ୍ରଭୁଙ୍କର ଇଏ ପତିତ ପାବନ ଯାତ୍ରା ପାଇଁ ଯେତେବେଳେ ମହାପ୍ରଭୁ ନିର୍ଦ୍ଦେଶ ଦେଇସାରିଛନ୍ତି, ଏତେ ବଡ଼ ବଡ଼ ତାଙ୍କର ଯେତେବେଳେ ରଥ ନିର୍ମାଣ କରାଯାଇଛି, ସେ ରଥକୁ ହିଁ ସେ ନିଜେ ଚଲାନ୍ତି ବୋଲି କୁହାଯାଉଛି। କାହିଁକିନା ସେ ରଥ ତାଙ୍କର ଯେତେବେଳେ ଆଜ୍ଞାମାଳ ଆସେ, ସେଇ ନିର୍ଦ୍ଦେଶରେ ହିଁ ସବୁକିଛି ହେଉଛି। ଏବଂ ଯେତେବେଳେ ସମର୍ପଣ ଭାବ ରଖିକି ଅଧିକାରୀମାନେ ଯେତେବେଳେ ସମର୍ପିତ ହେଇଯାଆନ୍ତି, ସେତେବେଳେ ରଥ ଗଡ଼ିଯାଏ। ଏବଂ ଗୋଟାଏ ହରିବୋଲରେ ଦେଖୁଥିଲେ ଯେ ରଥ ପ୍ରାୟତଃ ଅଧା ଗଡ଼ି ଯାଇଛି ଏବଂ ଆଉ କିଛି ବାଟ ଗଲା ପରେ ଆଉ ସିଂହଦ୍ୱାର ନିକଟକୁ ଯିବ, କାହିଁକିନା ଏଇଠି ମୋଡ଼ ଦିଆଯାଇଥାଏ। ଏବଂ ଏଇ ସିଧାସଳଖ ଆମେ ଦେଖୁଛେ ରଜାନହର ସମ୍ମୁଖରେ ଯେତେବେଳେ ମୋଡ଼ ଦିଆଯାଉଛି, ସେତେବେଳେ ଇଏ ରଥକୁ ମୋଡ଼ ଦିଆଯିବ, କାହିଁକିନା ଇଏ ମୋଡ଼ ଅନେକ ନେଇଥାଏ ରଥ। ଯେତେବେଳେ ଆମେ ଦେଖିଛେ ରଥ ଯେତେବେଳେ ସିଂହଦ୍ୱାର ନିକଟକୁ ଯାଇଥାଏ, ସେତେବେଳେ ଅନେକ ମୋଡ଼ ମଧ୍ୟ ନେଇଥାଏ ଏବଂ ଯାହାକୁ ନେଇକି ଇଏ ପ୍ରଥମ ମୋଡ଼ ନେଇଛି। ଏଭଳି ଭାବରେ ଆହୁରି ଦୁଇ ତିନୋଟି ମୋଡ଼ ଖାଇବ, ଯାହାପରେ ରଥ ସିଧା ସିଂହଦ୍ୱାର ନିକଟକୁ ଯିବ। ଏବଂ ସିଧାସଳଖ କାହିଁକିନା ଇଏ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। ଯେଉଁ ବିଶ୍ୱକର୍ମାଟିଏ ରଥ ନିର୍ମାଣ କରିଥିଲା, ସେ ଆଜି ବେଶ ଖୁସି ମଧ୍ୟ ଅଛି, କାହିଁକିନା ଯେତେବେଳେ ମହାପ୍ରଭୁଙ୍କ ରଥ ଟଣାଯାଉଛି, ନନ୍ଦିଘୋଷ ରଥ ଯେତେବେଳେ ଟଣାଯାଉଛି ଏବଂ ସେହି ସମୟରେ ଯେଉଁ ରଥକୁ ଆପଣମାନେ ନିର୍ମାଣ କରିଥିଲେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ସେ ରଥ ଯେତେବେଳେ ଆଜି ସିଂହଦ୍ୱାର ନିକଟକୁ ଯାଉଛି, ଆସନ୍ତାକାଲି ଏ ରଥରେ ମହାପ୍ରଭୁ ବିରାଜମାନ କରିବେ, ସେତେବେଳେ କେତେ ଖୁସି ଅନୁଭବ ହୁଏ ମନ ଭିତରେ?
ଆଜ୍ଞା, ନିଶ୍ଚୟ ଆଜ୍ଞା, ଆମର ଯୋଉ ମହାପ୍ରଭୁଙ୍କର ପାଇଁ ଯୋଉ ଆମେ ଯୋଉ ସମୟ ନଷ୍ଟ କରିଥିଲୁ, ଯୋଉ କାମ ମହାପ୍ରଭୁଙ୍କ କାମ କରିଥିଲୁ ଆଶୀର୍ବାଦ ଅନୁସାରେ, ସେଇଟା ଆଜି ଫଳପ୍ରଦ ହେବାକୁ ଯାଉଛି। ନିଶ୍ଚୟ ଆମକୁ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ରଥ ପାଖରେ ମଧ୍ୟ ଆମେ ଅଛୁ, ବହୁତ ଆନନ୍ଦ ଲାଗୁଛି।
ଏବଂ ବିଶେଷ ଭାବେ ଇଏ କୁହାଯାଏ ଯେ ମହାପ୍ରଭୁ ଏତେ ବଡ଼ ଯାନରେ ବସିକି ପତିତ ପାବନ ଯାତ୍ରା କରିବେ। ଇଏ ଯାନ ଯେତେବେଳେ ନିର୍ମାଣ କରାଯାଏ, ଆପଣ କୁହନ୍ତି ଆମେ କରିନଥିଲୁ, ମହାପ୍ରଭୁ ସ୍ୱୟଂ ନିଜେ ତାଙ୍କ ଯାନକୁ ପ୍ରସ୍ତୁତ କରନ୍ତି।
ହଁ ଆଜ୍ଞା, ଏଡ଼େ ବଡ଼ କଣ୍ଟା ସାର ହବା ଏଇଟା ବଡ଼ କଷ୍ଟସାଧ୍ୟ, କିନ୍ତୁ ତାଙ୍କ ଆଶୀର୍ବାଦ ସବୁ ହେଇଯାଏ। ଖରାକୁ ଏ ଯୋଉ ତାତି, କୋଇଲା ତାତି ସବୁ ସେ କରନ୍ତି। ଆମେ ଖାଲି ନାଁ କହିଲେ ଆମେ କାମ କରୁ, କିନ୍ତୁ ମହାପ୍ରଭୁଙ୍କ ତାଙ୍କ ଇଚ୍ଛା, ତାଙ୍କର ସେ ଲୀଳା ଖେଳା ସବୁ ସେଇ କରନ୍ତି, ଆମର କିଛି ଆଜ୍ଞା ନାହିଁ।
ତ ଯେତେବେଳେ ଆଜି ରଥଟା ବଡ଼ ଦାଣ୍ଡରେ ଘର ଘର ନାଦରେ ଗଡୁଛି ରଥ ଖଳାରୁ ସିଂହଦ୍ୱାର ନିକଟକୁ, ସେତେବେଳେ ମନ ଭିତରେ କେତେ ଉତ୍ସାହ ଲାଗେ ଯେ ଏଇ ମହାପ୍ରଭୁ ଏ ଯାନରେ ବସିବେ ଏବଂ ନନ୍ଦିଘୋଷ ରଥ ଗଡୁଛି।
ନିଶ୍ଚୟ ଆଜ୍ଞା, ଭାଗ୍ୟରେ ଥିଲେ ସେବା ମିଳେ। ସେବା କରୁଛୁ ଯେତେବେଳେ ମହାପ୍ରଭୁଙ୍କ ଯାନ ପାଇଁ, ଯେତେବେଳେ ତାଙ୍କର ନନ୍ଦିଘୋଷ ଗଡୁଛି, ତେଣୁ ଆମକୁ ବହୁତ ଖୁସି ଆନନ୍ଦ ଲାଗୁଛି ଏବଂ ଆଶୀର୍ବାଦ କରୁଛୁ ମହାପ୍ରଭୁଙ୍କର ଯାନ ଭଲରେ ଯାଇ ଗୁଣ୍ଡିଚା ମନ୍ଦିର ଯାଇ ପୁଣି ତାଙ୍କ ଗନ୍ତବ୍ୟସ୍ଥଳକୁ ମାନେ ଫେରି ଆସୁ।
ନିଶ୍ଚିତ ଆମେ ଦେଖୁଥିଲେ ଯେ କିଭଳି ଭାବରେ ଇଏ ଯେତେବେଳେ ରଥକୁ ମୋଡ଼ ଦିଆଯାଉଛି, ସେତେବେଳେ ପୁଣି ବ୍ରେକକୁ ଉପରକୁ ଉଠାଯିବ। ଇଏ ଯେଉଁ ରହିଛି ତରିକା ରହିଛି, ଇଏ ନିହାତି କେଉଁଠି ନା କେଉଁଠି ଇଏ ସମସ୍ତଙ୍କ ପକ୍ଷେ ସମ୍ଭବ ନଥାଏ ଏବଂ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ବିଶେଷ ଏ କାର୍ଯ୍ୟ କରିଥାନ୍ତି। ଏବଂ ସେ ଭୋଇ ସେବାୟତ ହୁଅନ୍ତୁ, ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ସମସ୍ତେ ଲାଗିଥାନ୍ତି ମହାପ୍ରଭୁଙ୍କ ଏ ରଥ ଯେତେବେଳେ ଟଣା ଯାଇଥାଏ ଏବଂ ବେଶ ଖୁସିର ସହିତ ଏ କାର୍ଯ୍ୟ କରିଥାନ୍ତି। ଏବଂ କୁହନ୍ତି ସମର୍ପଣ ଭାବରେ କାର୍ଯ୍ୟ କଲେ ନିଶ୍ଚିତ ସିଦ୍ଧି ହୋଇଥାଏ। ଏବଂ ଦେଖନ୍ତୁ, ଆଉ କିଛି ସମୟ ପରେ ପୁଣି ସେଇ ନନ୍ଦିଘୋଷ ରଥକୁ ଟଣାଯିବ, କାହିଁକିନା ଯେତେବେଳେ ଆମେ ଦେଖିଥିଲେ ଗୋଟାଏ ମୋଡ଼ ନେଇଥିଲା, ପୁରା ରଥ ଖଳାରୁ ଗୋଟାଏ ମୋଡ଼ ନେଇଥିଲା, କିଛି ବାଟ ଆସିଥିଲା, ପୁଣି ଆଉଥରେ ରଥକୁ ଟଣାଯିବ। ଇଏ ଡାହୁକ ଡାକ ଦେବ, ଘଣ୍ଟୁଆ ତାର ଘଣ୍ଟ ନାଦ କରିବ, ତାର ଭିତରେ ଘର ଘର ନାଦରେ ରଥ ଗଡ଼ିବ, ବଡ଼ଦାଣ୍ଡରେ ଗଡ଼ିବ ଏବଂ ସିଧାସଳଖ ସିଂହଦ୍ୱାର ନିକଟକୁ ଯିବ। ଇଏ ହେଉଛି ସେଇ ବ୍ୟବସ୍ଥା ରହିଛି, କାହିଁକିନା ଇଏ ଲକ୍ଷାଧିକ ଜନସମୁଦ୍ରରେ ପରିଣତ ହେଲାଣି ବଡ଼ଦାଣ୍ଡ। ଆସନ୍ତାକାଲି ମହାପ୍ରଭୁଙ୍କ ଏ ପତିତ ପାବନ ଯାତ୍ରାରେ ସମସ୍ତେ ଭକ୍ତ ଭଗବାନଙ୍କର ଯେତେବେଳେ ମିଳନ ଘଟିବ ଏଠି, ଏବଂ ସମସ୍ତେ ଏଥିପାଇଁ କେବଳ କୁହାଯାଇପାରେ କି କେବଳ ଭାରତର ନୁହଁ, ଭାରତ ବାହାରର ଭକ୍ତ ମଧ୍ୟ ଏଠି ସାମିଲ ହେଇଛନ୍ତି ମହାପ୍ରଭୁଙ୍କର ଏହି କାର୍ଯ୍ୟରେ। ଏବଂ ଯାହାକୁ ନେଇକି କୁହାଯାଏ ସର୍ବଧର୍ମ ସମନ୍ୱୟର ଏ ଯାତ୍ରା ବୋଲି କୁହାଯାଉଛି ଏବଂ ଇଏ ପତିତ ପାବନ ଯାତ୍ରା ବୋଲି କୁହାଯାଉଛି। ମହାପ୍ରଭୁ ନିଜେ ସ୍ୱୟଂ ଆସିଥାନ୍ତି, ରଥାରୂଢ଼ ହୁଅନ୍ତି ଭକ୍ତକୁ ଦର୍ଶନ ଦେବା ପାଇଁ, କାହିଁକିନା କିଛି ଭକ୍ତ ମହାପ୍ରଭୁଙ୍କୁ ଦେଖିପାରନ୍ତିନି ରତ୍ନ ସିଂହାସନରେ ଏବଂ ସେଥିପାଇଁ ମହାପ୍ରଭୁ ଆସିଥାନ୍ତି, ବାହାରକୁ ଆସିଥାନ୍ତି ଏବଂ ପତିତଙ୍କୁ ଉଦ୍ଧାର କରିବା ପାଇଁ ପତିତ ପାବନ ଯାତ୍ରାରେ ଆସିଥାନ୍ତି। ନବଦିନାତ୍ମକ ଯାତ୍ରାରେ ସମସ୍ତେ ସାମିଲ ହେଇଥାନ୍ତି। ସେଇ ଦୃଶ୍ୟ ଆମେ ଦେଖୁଛେ ଯେ କିଭଳି ଭାବରେ ଯେତେବେଳେ ଡାହୁକଟି ଡାକ ଦେଇଥାଏ, ଯେତେବେଳେ ଘଣ୍ଟୁଆଟି ଘଣ୍ଟ ବଜେଇଥାଏ, ସେତେବେଳେ ଇଏ ପରିବେଶ ଗୋଟେ ସ୍ୱତନ୍ତ୍ର ଆସିଥାଏ, ଇଏ ଧ୍ୱନି ଗୋଟେ ନିଆରା ଥାଏ ଏବଂ ଯାହାକୁ ନେଇକି ରଥ ମଧ୍ୟ ଗଡ଼ିଥାଏ, ଘର ଘର ନାଦରେ ଗଡ଼ିଥାଏ। ଏବଂ ସିଧାସଳଖ ଦୃଶ୍ୟ ଆମେ ଦେଖୁଥିଲେ, ଦେଖନ୍ତୁ ଯାହାକି ଡାହୁକ ତାର ଡାହୁକ ଡାକ ଦେଲାଣି ଏବଂ ଏପଟେ ଘଣ୍ଟୁଆ ଘଣ୍ଟ ବଜେଇଲେଣି ଏବଂ ବିଶେଷ ଭାବେ ଘର ଘର ନାଦରେ ରଥ ଗଡ଼ୁଛି। ଏବଂ କାହିଁକିନା ଦେଖନ୍ତୁ କିଭଳି ଭାବରେ ଇଏ ନନ୍ଦିଘୋଷ ରଥ ଗଡ଼ୁଛି ଏବଂ ଇଏ ରଥ ଖଳାରୁ ସିଂହଦ୍ୱାର ନିକଟକୁ ଯାଉଛି। ଇଏ ନନ୍ଦିଘୋଷ ରଥ ଘର ଘର ନାଦରେ ଗଡ଼ୁଛି। ଆଉ କିଛି ସମୟ ପରେ ସିଂହଦ୍ୱାର ନିକଟରେ ଯେତେବେଳେ ପହଞ୍ଚିବ, ଇଏ ଯୋଉ ରଥ ଘର ଘର ନାଦରେ ଗଡ଼ୁଛି, ଇଏ ତାର କୁହାଯାଇପାରେ କି କାହିଁକିନା ଇଏ ଯେତେବେଳେ ନିର୍ମାଣ କରାଯାଇଥିଲା, ବିଶ୍ୱକର୍ମାଟି ଯେତେବେଳେ ନିର୍ମାଣ କରିଥିଲା ରଥଟିକୁ, ଇଏ ରଥରେ ମହାପ୍ରଭୁ ବସିବେ ଏବଂ ଯେତେବେଳେ ପତିତ ପାବନ ଯାତ୍ରାରେ ମହାପ୍ରଭୁ ବସିକି ନବଦିନାତ୍ମକ ଯାତ୍ରାରେ ଯିବେ, ଭକ୍ତ ଯେତେବେଳେ ଦର୍ଶନ କରିବ, ଭକ୍ତ ଭଗବାନଙ୍କର ମିଳନ ଘଟିବ। ଇଏ ଦାଣ୍ଡ ବଡ଼ଦାଣ୍ଡ ପୁରା ଭାଗ୍ୟ, ଯାହା କୁହାଯାଏ ବଡ଼ଦାଣ୍ଡ ମଧ୍ୟ ଅପେକ୍ଷା କରିଥାଏ ମହାପ୍ରଭୁଙ୍କର ସେଇ ପତିତ ପାବନ ଯାତ୍ରାକୁ। ଏବଂ କୁହାଯାଏ କି ଏଇ ଆଜିର ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି ମହାପ୍ରଭୁ, କାହିଁକିନା ଗୋଟାଏ ଦିନ ପରେ ଯେତେବେଳେ ପତିତ ପାବନ ଯାତ୍ରାରେ ସାମିଲ ହେବେ, ସେତେବେଳେ ସମସ୍ତେ କୁହାଯାଏ ଇଏ ସର୍ବଧର୍ମର ସମସ୍ତ ଭକ୍ତ ଆସି ମହାପ୍ରଭୁଙ୍କୁ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିଥାନ୍ତି। ଏବଂ ଏହି ସିଧାସଳଖ ଦୃଶ୍ୟ ଆମେ ଦେଖୁଛେ, ପୁଣି ଆଉ ଗୋଟାଏ ମୋଡ଼ ନେଇଛି ରଥ। ମୋଡ଼ ନେବ, ପ୍ରାୟତଃ 4ଟିରୁ 5ଟି ମୋଡ଼ ନେବ ଏବଂ ମୋଡ଼ ନେବା ପରେ ହିଁ ରଥ ଆଗକୁ ଆଗକୁ ଗଡ଼ିବ। ଏବଂ ରଥ ଖଳାରେ ଯେତେବେଳେ ସିଂହଦ୍ୱାର ନିକଟକୁ ରଥଟି ଯାଉଛି, ସେତେବେଳେ ସମସ୍ତେ ଲାଗିଥାନ୍ତି। ବିଶ୍ୱକର୍ମା ସେବାୟତ ହୁଅନ୍ତୁ, କମାର ସେବାୟତ ହୁଅନ୍ତୁ, ଭୋଇ ସେବାୟତ ହୁଅନ୍ତୁ, ସମସ୍ତେ ଲାଗିଥାନ୍ତି ମହାପ୍ରଭୁଙ୍କ ଏ ରଥ କିଭଳି ଭାବରେ ସିଂହଦ୍ୱାର ନିକଟ ଲାଗିବ। ଆସନ୍ତାକାଲି ମହାପ୍ରଭୁ ରଥାରୂଢ଼ ହେବେ ଏବଂ ପତିତ ପାବନ ଯାତ୍ରାରେ ସାମିଲ ହେବେ। ଏବଂ ଯାହାକି କୁହାଯାଉଛି କାହିଁକିନା ଇଏ ଯେଉଁ ଗୁଣ୍ଡିଚା ମନ୍ଦିରକୁ ଯିବେ ମହାପ୍ରଭୁ, ଇଏ ନବଦିନାତ୍ମକ ଯାତ୍ରା କରିବେ ଏବଂ ଏଥିପାଇଁ ସମସ୍ତେ ପ୍ରାୟତଃ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ବଡ଼ଦାଣ୍ଡରେ ଏକାଠି ହୁଅନ୍ତି, ଭକ୍ତ ଭଗବାନଙ୍କର ମିଳନ ଘଟେ। ଏବଂ ଯାହାକୁ ନେଇକି ଆଜି ମହାପ୍ରଭୁ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ଯେତେବେଳେ ନିର୍ଦ୍ଦେଶ ଦେଇସାରିଛନ୍ତି, ଆଜ୍ଞାମାଳ ଆସି ପହଞ୍ଚି ସାରିଛି, ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇସାରିଛି। ଆସନ୍ତାକାଲି ମହାପ୍ରଭୁ ରଥାରୂଢ଼ ହେବେ, କାହିଁକିନା ଏଇଠି ମହାପ୍ରଭୁଙ୍କ ନିର୍ଦ୍ଦେଶରେ କିଛି ହୁଏନି, ପତ୍ରଟିଏ ବି ହଲେନି ଏବଂ ସେଥିପାଇଁ ନିଜ କାର୍ଯ୍ୟ ନିଜେ କରନ୍ତି ମହାପ୍ରଭୁ, ଯାହାକୁ ନେଇ ସମସ୍ତେ ସମର୍ପଣ ଭାବ ରଖିକି ବିଶ୍ୱକର୍ମାଟିଏ ହଉ, ଭୋଇ ସେବାୟତଟିଏ ହଉ, ସମସ୍ତେ ଲାଗିଥାନ୍ତି ମହାପ୍ରଭୁଙ୍କ ସେଇ ସେବାରେ ଏବଂ ଅଧିକାରୀ ମଧ୍ୟ ଲାଗିଥାନ୍ତି ଏବଂ ସମସ୍ତେ ସମର୍ପିତ ହେଇକି କାର୍ଯ୍ୟ କରିଥାନ୍ତି। ଦେଖନ୍ତୁ କିଭଳି ଭାବରେ ଭୋଇ ସେବାୟତଟି ତାର କାର୍ଯ୍ୟ କରୁଛି ଏବଂ ଯେତେବେଳେ କାହିଁକିନା ଆଉ ଗୋଟେ ମୋଡ଼ ନେଇଛି ଏବଂ ବ୍ରେକ୍କୁ ମଧ୍ୟ ତଳକୁ ଦିଆଯାଇଥିଲା ଏବଂ ତାକୁ ପୁଣି ଥରେ ଉପରକୁ ଉଠାଯାଉଛି। ଇଏ ରଥ ଇଏ ସ୍ୱତନ୍ତ୍ର ଥାଏ, ଇଏ ରଥ ଗୋଟେ ନିଆରା। ରଥକୁ ନିର୍ମାଣ କରନ୍ତି ଯେଉଁମାନେ, ସେମାନେ ମଧ୍ୟ ଅଭିଜ୍ଞ କାରିଗର ଥାଆନ୍ତି, କୁଶଳୀ ବିଶ୍ୱକର୍ମା ଥାଆନ୍ତି ଏବଂ ସେଭଳି ଭାବରେ ରଥକୁ ନିର୍ମାଣ କରାଯାଇଥାଏ। ଆମେ ଦେଖୁଥିଲେ ଏ ନନ୍ଦିଘୋଷ ରଥ, କାହିଁକିନା ଆଜି ପ୍ରଥମ ନନ୍ଦିଘୋଷ ରଥକୁ ଟଣାଯାଇଛି। ଆସନ୍ତାକାଲି ମହାପ୍ରଭୁ ଯେତେବେଳେ ପତିତପାବନ ଯାତ୍ରା ବାହାରିବେ, ସେତେବେଳେ ବଡ଼ ଭାଇଙ୍କ ରଥକୁ ଆଗେ ଟଣାଯିବ, ତାପରେ ମା ସୁଭଦ୍ରାଙ୍କ ରଥକୁ, ତାପରେ ପଛରେ ନନ୍ଦିଘୋଷ ରଥ ଟଣାଯିବ। ଏଇଠି ସମସ୍ତେ ସମାନ ଏବଂ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଛି। ଏବଂ ଯେତେବେଳେ ଦେଖିବେ ଆପଣ ହେରା ପଞ୍ଚମୀ ତିଥିରେ ଦେଖିବେ, ସେତେବେଳେ ମାଙ୍କ ରଥକୁ ଟଣାଯିବ, ଆଗ ସୁଭଦ୍ରାଙ୍କ ରଥକୁ ଟଣାଯିବ, ତାପରେ ବଡ଼ ଠାକୁର, ତାପରେ ନନ୍ଦିଘୋଷ ରଥକୁ ଟଣାଯିବ। ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ପରମ୍ପରା, ଇଏ ହେଉଛି ଜଗନ୍ନାଥ ଚେତନାର ପରମ୍ପରା। ଏବଂ ଏ ପରମ୍ପରାକୁ ନେଇକି ସବୁବେଳେ ଉତ୍କଳୀୟମାନେ ନିଜକୁ ଗର୍ବ ଅନୁଭବ କରନ୍ତି, ଜଗନ୍ନାଥ ସଂସ୍କୃତିକୁ ନେଇକି ସବୁବେଳେ ଗର୍ବ ଅନୁଭବ କରନ୍ତି ଯେ ଇଏ ସଂସ୍କୃତି, ଇଏ ପରମ୍ପରା ଆମର, ଇଏ ବିଶ୍ୱବିଦିତ ପରମ୍ପରା। ଏବଂ ବିଶେଷ ଦେଖନ୍ତୁ କିଭଳି ଭାବରେ ଇଏ ଯେଉଁ ବିଗୁଲ ବାଜିଥାଏ, ଇଏ ବିଗୁଲର ମଧ୍ୟ ଗୋଟେ ନିଆରା ଥାଏ, କାହିଁକିନା ଏଇଠି ସମସ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟ କରିଥାନ୍ତି ଏବଂ ସେ ଡାହୁକଟେ ହେଇଥାଉ, ଘଣ୍ଟୁଆଟେ ହେଇଥାଉ, ସମସ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟ କରିଥାନ୍ତି ଏବଂ କାହିଁକିନା ସମସ୍ତେ ମହାପ୍ରଭୁଙ୍କୁ ସମର୍ପଣ ଭାବ ରଖିକି କାର୍ଯ୍ୟ କରନ୍ତି। ଆଉ କିଛି ସମୟ ପରେ ସିଂହଦ୍ୱାର ନିକଟରେ ଯେତେବେଳେ ରଥ ରହିବେ, ତାପରେ ଆସନ୍ତାକାଲି ପାଇଁ ସମସ୍ତ କାର୍ଯ୍ୟ କରାଯିବ। ଭୋଇ ସେବାୟତମାନଙ୍କ ଦ୍ୱାରା ଚାରମାଳ ବନ୍ଧାଯିବ ରଥ ଉପରେ। ସେପଟେ କୁହାଯାଇପାରେ କି ଅନ୍ୟାନ୍ୟ ବିଶ୍ୱକର୍ମା ମାନଙ୍କର ଚକା ବିଜେ ଅଛି ଉପରେ, ରଥ ଉପରେ ଯେଉଁ ଚକା ରହିଛି ତାକୁ ଚକାକୁ ସେମାନେ ବିଜେ। ଇଏ କାର୍ଯ୍ୟ ସକାଳୁ ସକାଳୁ ସରିବ, କାହିଁକିନା ଅନେକ ନୀତି ଥାଏ ଏବଂ ସେଥିପାଇଁ ଉଭା ଅମାବାସ୍ୟା ବନ୍ଦ। ପୁଣି ଥରେ ଘଣ୍ଟୁଆ ବଜେଇଛନ୍ତି, ଏପଟେ ବିଗୁଲ ବାଜି ସାରିଛି।
ଲଗାତାର ସୀମାଞ୍ଚଳ ଆମକୁ ସୂଚନା ଦେଉଛନ୍ତି ଯେ ନୀତି ପରମ୍ପରା ଆଜିର କ'ଣ ରହିଛି ଏବଂ ବିଶେଷତଃ ଯେତେବେଳେ ସିଂହଦ୍ୱାର ଆଡ଼କୁ ରଥ ଟଣା ହେଇ ଚାଲିଛି, ଆଉ କିଛି ସମୟ ଭିତରେ ତିନି ରଥ ସିଂହଦ୍ୱାର ସମ୍ମୁଖକୁ ନିଆଯିବ।
ବିଗୁଲ ଅନୁଯାୟୀ।
ଡାହୁକଙ୍କ ଡାକ, ଘଣ୍ଟ ଘଣ୍ଟା, ଜୟ ଜଗନ୍ନାଥ ଧ୍ୱନି ଭିତରେ ରଥକୁ ସିଂହଦ୍ୱାର ସମ୍ମୁଖକୁ ନିଆଯାଉଛି ଏବଂ ତାର ଏକ୍ସକ୍ଲୁସିଭ ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି। ଇଏ ହେଉଛି ସେହି ସମୟର ଦୃଶ୍ୟ। ତିନି ରଥରେ ଆଜ୍ଞାମାଳ ବିଜେ ହେବା ପରେ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖକୁ ନିଆଯାଉଛି ରଥକୁ। ଇଏ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣଙ୍କ ସାମ୍ନାରେ। ଲଗାତାର ଭାବରେ ସୀମାଞ୍ଚଳ ପାଢ଼ୀ ଏବଂ ଶିବପ୍ରସାଦ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଏବଂ ସମସ୍ତ ଅପଡେଟ୍ ଆପଣମାନଙ୍କ ସାମ୍ନାକୁ ଆଣୁଛନ୍ତି। ଆଜିଠୁ ହିଁ ଭକ୍ତ ମହାପ୍ରଭୁଙ୍କୁ ଅପେକ୍ଷା କଲେଣି ଯେ ପ୍ରଭୁ କେତେବେଳେ ସିଂହଦ୍ୱାର ସାମ୍ନାରେ ରଥ ଲାଗିବ, ପ୍ରଭୁ କେତେବେଳେ ବଡ଼ଦାଣ୍ଡକୁ ଓହ୍ଲାଇବେ, କାଲି କେତେବେଳେ କାଳିଆ ସାଆନ୍ତଙ୍କୁ ରଥାରୂଢ଼ ଅବସ୍ଥାରେ ଦେଖିବେ, ସେଥିପାଇଁ ଅପେକ୍ଷା କରି ରହିଛନ୍ତି ଭକ୍ତ। ଏବଂ ତାର ହିଁ ନୀତିର ଇଏ ଗୋଟେ ଅଂଶ, ଯେତେବେଳେ ଆଜ୍ଞାମାଳ ରଥ ଖଳାକୁ ବିଜେଇବା ପରେ ଏବେ ସିଂହଦ୍ୱାର ସମ୍ମୁଖକୁ ଯାଉଛି ରଥ। ସେ ଟଣା ପ୍ରକ୍ରିୟା ବି ଆରମ୍ଭ ହୋଇସାରିଛି। ଡାହୁକଙ୍କ ଡାକରେ ମୋଡ଼ ନେଇ ରଥ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖକୁ ଅଗ୍ରସର ହେଉଛି।